ପୁଣି ବିଜେଡିକୁ ଫେରିବେ ସୌମ୍ୟରଞ୍ଜନ ପଟ୍ଟନାୟକ। ଦଶହରା ଆଗରୁ ଦଳରୁ ବିଦା ହୋଇଥିଲେ, ଆଉ ଏବେ ଦଶହରା ପରେ ପୁଣି ମିଶିବେ। ସମ୍ବାଦ କାର୍ଯ୍ୟକ୍ରମରେ ଯୋଗଦେଇ ବଡ଼ ସଂକେତ ଦେଲେ ନବୀନ ପଟ୍ଟନାୟକ। ଆଉ ନିଜ ପାଇଁ ନୁହେଁ, ବରଂ ନିଜ ଝିଅ ପାଇଁ ପୁଣି ବିଜେଡି ଭରସାରେ ସୌମ୍ୟରଞ୍ଜନ। ଏବେ ପୁଣି ବିଜେଡିକୁ ଫେରିବେ ସୌମ୍ୟରଞ୍ଜନ ପଟ୍ଟନାୟକ ବୋଲି ଚର୍ଚ୍ଚା ହେଉଛି। ଯେଉଁ ସମ୍ବାଦ ଖବରକାଗଜକୁ ବନ୍ଦ କରିବା ପାଇଁ ସେବେର ବିଜେଡି ସରକାର ପକ୍ଷରୁ ଉଦ୍ୟମ କରାଯାଇଥିଲା, ଆଉ ନିଜେ ସୌମ୍ୟରଞ୍ଜନ ଅଭିଯୋଗ କରିଥିଲେ, ସେହି ସମ୍ବାଦ କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି ବିଜେଡି ସଭାପତି ନବୀନ ପଟ୍ଟନାୟକ। ଜଳବାୟୁ ପରିବର୍ତ୍ତନକୁ ନେଇ ନିଜେ ଅଭିଭାଷଣ ରଖିଛନ୍ତି ନବୀନ। ତେବେ ସମ୍ବାଦ ଗ୍ରୁପ୍ ସହ ନବୀନ ପଟ୍ଟନାୟକଙ୍କ ସମ୍ପର୍କର ଗଭୀରତା ଦେଖି ଆଗକୁ ରାଜ୍ୟ ରାଜନୀତିରେ କିଛି ଗୋଟେ ଘଟିବ ବୋଲି ଅନୁମାନ କରାଯାଉଛି। ବିଜେପିକୁ ପାନେ ଦେବା ପାଇଁ ପୁଣି ଥରେ ଦଳକୁ ଫେରାଇ ଆଣିବାକୁ ନବୀନ ପଟ୍ଟନାୟକ ଚେଷ୍ଟା କରୁଛନ୍ତି। ସମ୍ବାଦ ଗ୍ରୁପ୍ ରାଜ୍ୟର ଅନ୍ୟତମ ଗଣମାଧ୍ୟମ ସଂସ୍ଥା ହୋଇଥିବା ବେଳେ ପୂର୍ବ କଥା ଭୁଲି ବିଜେଡି ସୌମ୍ୟଙ୍କ ସହ ଭଲ ସମ୍ପର୍କ ରଖିବାକୁ ଚାହୁଁଛି। ସେପଟେ ରାଜ୍ୟରେ ବିଜେଡି କ୍ଷମତାକୁ ଫେରିବାର ସମ୍ଭାବନା ଦେଖି ସମ୍ବାଦ ଗ୍ରୁପ୍ ବିଜେଡି ସହ ସୁସମ୍ପର୍କ ରଖୁଛି। ସୌମ୍ୟରଞ୍ଜନ ନହେଲେ ତାଙ୍କ ଝିଅ ତନୟା ପଟ୍ଟନାୟକଙ୍କ ରାଜନୈତିକ ଭବିଷ୍ୟତ ପାଇଁ ବିଜେଡି ଆଗକୁ ଏକ ଅପସନ୍ ହୋଇପାରେ। ତେଣୁ ପୁରୁଣା କଥା ଭୁଲି ନୂଆ ସମ୍ପର୍କ ଯୋଡ଼ିବାକୁ ଉଭୟ ପକ୍ଷ ଚାହୁଁଥିବା ଚର୍ଚ୍ଚା ହେଉଛି। ଏମିତିରେ ସୌମ୍ୟରଞ୍ଜନ ପୁଣି ବିଜେଡିକୁ ଫେରି ଦଳୀୟ ପଦବୀ ପାଇବେ ବୋଲି ଅନୁମାନ କରାଯାଉଛି। ବିଜେଡି ବିରୋଧରେ ଅନେକ ସମୟରେ ଲଢ଼େଇ କରି ଆସୁଥିବା ସୌମ୍ୟରଞ୍ଜନ ପଟ୍ଟନାୟକ 2018ରେ ଦଳରେ ସାମିଲ ହୋଇ ସମସ୍ତଙ୍କୁ ଚମକେଇ ଦେଇଥିଲେ। ରାଜନୀତିରେ କେହି କାହାର ଚିରଶତ୍ରୁ ନୁହନ୍ତି, ସେ କଥା ପ୍ରମାଣ କରିଦେଇଥିଲେ ସୌମ୍ୟ। ଅନେକ ପ୍ରସଙ୍ଗକୁ ନେଇ ବିଜେଡିକୁ କାଠଗଡ଼ାକୁ ଟାଣିଥିଲେ ସୌମ୍ୟ। ତେବେ ବିଜେଡିରେ ସାମିଲ ହେବା ସହ ବ୍ୟକ୍ତି ଓ ଦଳଠୁ ବିଚାର ଗୁରୁତ୍ୱପୂର୍ଣ୍ଣ ହେବ ବୋଲି ସେ କହିଥିଲେ।
Bureau report, The Breaking News 24.